ମାଧବାନନ୍ଦ ସାହୁଙ୍କ ବିୟୋଗରେ ସଦର ବିଜେପି ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବାଲେଶ୍ୱର ସହରର 31 ନମ୍ବର ୱାର୍ଡ ଅଡ଼ର ବଜାର ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ସଂଗଠକ ଭାବେ ଜଣାଶୁଣା ତଥା ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ଅତି ଆପଣାର ମାଧବାନନ୍ଦ ସାହୁ ଓରଫ ମାଧବ ଭାଇଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁଙ୍କ ପୌରୋହିତ୍ୟରେ ସଦର ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଏ। ସ୍ୱର୍ଗତ ସାହୁ ତା 3/12/21 ତାରିଖ ଶନିବାର ଦିନ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିବା ସହ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କର ବୟସ 43 ବର୍ଷ ହୋଇଥିଲା। ଏକଦା ଜଣେ ମେଳାପି ଓ ମିଷ୍ଟଭାଷୀ ମଣିଷ ଭାବେ ସେ ସମସ୍ତଙ୍କର ଅତି ପ୍ରିୟ ଭାଜନ ହୋଇପାରିଥିଲେ। ତାଙ୍କ ଅକାଳ ବିୟୋଗରେ ସଦର ବିଜେପି ପକ୍ଷରୁ ବରିଷ୍ଠ ନେତୃମଣ୍ଡଳଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପରିବାରକୁ ସେ ଆଜି ତିଆରି କରିଥିଲେ ନିଜେ। ସେ କ୍ଳାନ୍ତ ଶରୀରରେ ବି ସେ ଗୋଟେ ଲୋକ କାହିଁକି ରାତିରେ ଫୋନ୍ କରୁଛୁ, ସେ ସବୁବେଳେ ତାର କଥା ଶୁଣୁଥିଲେ। ମୁଁ ଠିକ୍ ସେଇଭଳି ଫୋନ୍ଟା ଉଠେଇଲି ଗୌରାଙ୍ଗର। ଗୌରାଙ୍ଗ କହିଲା, ରବି ଭାଇ, ମାପରେ ଜାଣିନେଲି ସେ କ'ଣଟା କହିବ। ଠିକ୍ ମାଧବ ଭାଇ ହାର୍ଟ ଆଟାକ୍ କରିବେ। ହସ ହସ ମୁହଁ ମାଧବ ଭାଇ ଥିଲେ। ଯେତେବେଳେ ମାଧବ ଭାଇ ଆସନ୍ତି, ସେତେବେଳେ ଆମ ଭିତରେ ଗୋଟେ ଶିହରଣ ଖେଳିଯାଏ। ତାଙ୍କର ସେ ବଳିଷ୍ଠ ଚେହେରା, ହସ ହସ ମୁହଁ ଆଉ ସବୁବେଳେ ଗୋଟେ ଉତ୍ସାହ ଦେଲା ଭଳି, ଗୋଟେ ପ୍ରେରଣା ଦେଲା ଭଳି ଗୋଟେ ତାଙ୍କ ପାଖରୁ ଯେଉଁ କଥାଟେ ମିଳେ, ସେଥିପାଇଁ ସିଏ ଆମ ପରିବାରର ଗୋଟେ ଅମୂଲ୍ୟ ସମ୍ପତ୍ତି ଥିଲେ। ସମସ୍ତଙ୍କୁ ଦିନେ ଯିବାକୁ ହେବ। କେହି ରହିନାହିଁ, ରହିବ ନାହିଁତି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ।
ତାର ସଦ୍ଗତି ହେଉ ଏବଂ ତାଙ୍କର ଯେଉଁ ଶୋକ ସଭା କରୁଛୁ, ସେଥିରେ ଏ ଶୋକ ସତ୍ପାତ ପରିବାରକୁ ଯିଏ ସମସ୍ତଙ୍କୁ ଯିଏ ଏ ପରିବାରକୁ ଯିଏ ଆଗକୁ ନେବାକୁ, ଏ ପରିବାରର ଆଗକୁ ନେବାକୁ ଯାଉଛି ଏବଂ ଏ ଆଜିକାର ବୈଠକକୁ ଆଗକୁ ନେଉଛନ୍ତି ମାନନୀୟ ସୀତାକାନ୍ତ ଭାଇ, ଏଠାରେ ଉପସ୍ଥିତ ସମସ୍ତ ମାଧବ ପ୍ରେମୀ, ମୁଁ ବର୍ତ୍ତମାନ କହିବି ମାଧବ ଭାଇ ପ୍ରେମୀ, ଆମେ ସବୁ ମାଧବ ଭାଇ ପ୍ରେମୀ, ସମସ୍ତଙ୍କୁ ମାଧବ ଭାଇଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଯେଉଁ 2 ମିନିଟ୍ ଆମେ ନୀରବ ପ୍ରାର୍ଥନା କଲେ ଏବଂ ମାଧବ ଭାଇଙ୍କ ପାଇଁ ଯେଉଁ ବସିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜିକୁ 19 ଦିନ ତଳେ ମଲେ। ମୋ ବାପାଙ୍କ ପାଇଁ ବି ଠିକ୍ ଗୋଟେ ଏଇଭଳି ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା ଏବଂ ଏଇ ଜନ୍ମ ଏବଂ ମୃତ୍ୟୁର ରହସ୍ୟକୁ ଜାଣିକି ଭାରତବର୍ଷରେ ଗୋଟେ ଷଷ୍ଠ ଶତାବ୍ଦୀରେ ଗୋଟେ ପରିବର୍ତ୍ତନ ହେଇଥିଲା। ବୌଦ୍ଧ ଧର୍ମ ଆସିଥିଲା, ବୁଦ୍ଧଦେବ ସଂସାର ତ୍ୟାଗ କଲେ, ଜୈନ ମହାବୀର ଜୈନ ସଂସାର ତ୍ୟାଗ କଲେ।